ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଇଁ ଆମ ପାଖରେ ଏକ ବିଶେଷ ଉପସ୍ଥାପନା ରହିଛି। ଆମେ ଅତି ଭାଗ୍ୟଶାଳୀ କି ଆମ ମଧ୍ୟରେ ଆଜି ଓଡ଼ିଶାର ଗୌରବ ଏବଂ ଦିଲ୍ଲୀର ପାୱାର ସର୍କିଟ୍ରେ ଏକ ଜଣାଶୁଣା ଓଡ଼ିଆ ଚେହେରା, Honourable Minister of Petroleum and Natural Gas, Skill Development and Entrepreneurship ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ଅଛନ୍ତି। ଏହି ସେସନର ମଡରେଟର ଶ୍ରୀ ରାଧାମାଧବ ମିଶ୍ରଙ୍କୁ ମୁଁ ନିବେଦନ କରିବି କି ସେ ଶ୍ରୀଯୁକ୍ତ ପ୍ରଧାନଙ୍କୁ ସସମ୍ମାନେ ମଞ୍ଚ ଉପରକୁ ଆଣି ଆଜିର ଭ୍ୟାଲିଡିକ୍ଟରୀ ସେସନକୁ ଆରମ୍ଭ କରନ୍ତୁ। Ladies and gentlemen, please put your hands together for the Honourable Minister Dharmendra Pradhan.
ନମସ୍କାର, ଶୁଭ ସନ୍ଧ୍ୟା। ଧର୍ମେନ୍ଦ୍ର ପ୍ରଧାନ, ଆପଣଙ୍କୁ ସ୍ୱାଗତ ଓଟିଭିର ଏ ବିଶେଷ ସନ୍ଧ୍ୟାକୁ। ଆପଣଙ୍କୁ ନେଇ ଅନେକ ଓଡ଼ିଆ ବେଶ ଗର୍ବ କରନ୍ତି, ଗର୍ବ କରିବା ସ୍ୱାଭାବିକ ମଧ୍ୟ। ଦେଶର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଆପଣଙ୍କର ଦମଦାର ରିପ୍ରେଜେଣ୍ଟେସନ୍ ଅନେକ ଓଡ଼ିଆଙ୍କୁ ଗର୍ବିତ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସେଥିରୁ ଓଡ଼ିଶାକୁ, ଓଡ଼ିଆଙ୍କୁ ଫାଇଦା ମଧ୍ୟ ମିଳିବା ଦରକାର। ଏ ବର୍ଷ ତମାମ ଆମେ ଦେଖିଛୁ, ବିଭିନ୍ନ ଅକେଜନରେ ଆପଣ ଚେଷ୍ଟା କରିଛନ୍ତି ବିଭିନ୍ନ ପ୍ରସଙ୍ଗରେ ଓଡ଼ିଶାର ଅନେକ ସମସ୍ୟାକୁ ସମାଧାନ କରିବାକୁ ହେଉ କିମ୍ବା ସମାଧାନର ବାଟ ବାହାର କରିବାକୁ ହେଉ। ତେବେ ଏସବୁ ଭିତରେ ଆପଣଙ୍କ ମତରେ ବର୍ଷ 2017ରେ ସବୁଠାରୁ ବଡ଼ ଉପଲବ୍ଧି ଓଡ଼ିଶାକୁ ନେଇକି ଆପଣ ଯାହା କରିବାକୁ ଚାହିଁଛନ୍ତି, କରିପାରିଛନ୍ତି, କ'ଣ କହିବେ?
2017ରେ ଓଡ଼ିଶା, ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ଅନେକ କାରଣରୁ ଚର୍ଚ୍ଚାରେ ରହିଛି। ଅନେକ କାରଣରୁ ନିଜର ଦାବିକୁ, ନିଜର ଉପସ୍ଥିତିକୁ ଜାହିର କରିଛି। ଏଥିରେ ଅନେକ ପାତ୍ର ଅଛନ୍ତି। ଇଏ ଲମ୍ବା ପ୍ରବାସରେ ଜଣେ ସାମାନ୍ୟ ସୈନିକ ଭାବେ, ଗୋଟେ ଛୋଟ ଗୁଣ୍ଡୁଚି ମୂଷା ଭାବେ ମୁଁ ବି କିଛି ବାଲି ଝାଡ଼ିବାର ବିନମ୍ର ପ୍ରଚେଷ୍ଟା କରିଛି।
କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ମନ୍ତ୍ରଣାଳୟ, ତା ସହିତ ନୂଆ ସ୍କିଲ୍ ଡେଭଲପମେଣ୍ଟର ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିଛି। ତ ସେଇ ଦୃଷ୍ଟିରୁ ବର୍ଷ 2017ରେ ଆପଣ ଯାହା କିଛି ଉଦ୍ୟମ କରିଛନ୍ତି, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଦଳର ନେତାମାନେ କହୁଛନ୍ତି ଯେ ଏସବୁ ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି। ଗୋଟିଏ କାମ ନ ସରୁଣୁ ପୁଣି ଆଉ ଗୋଟିଏ ପ୍ରକଳ୍ପ ହାତକୁ ନେବା, ଯେମିତିକି ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ କ୍ଷେତ୍ରରେ ମଧ୍ୟ କୁହାଯାଉଛି, ସେ ବିଷୟରେ କ'ଣ କହିବେ?
ଯଦି ଭୁବନେଶ୍ୱରକୁ ସୁନ୍ଦର କରିବା ପାଇଁ, ଓଡ଼ିଶାର ଅର୍ଥନୀତିରେ ଗ୍ୟାସ୍କୁ ଆଣିବା ପାଇଁ ଯଦି କାହାକୁ ରାଜନୀତି ଲାଗୁଥିଲା, ଲାଗୁଛି, ତାହେଲେ ମୋର ବହୁତ କିଛି ଆପତ୍ତି ବି ତା ପାଇଁ ନାହିଁ। ଯଦି ଆମ ସମାଜରେ ନିନ୍ଦୁକମାନେ ନ ରହିବେ, ସମାଲୋଚକମାନେ ନ ରହିବେ, ତାହେଲେ କାମ କରିବା ପାଇଁ ପ୍ରେରଣା ବି ମିଳିବନି, ଉତ୍ସାହ ବି ମିଳିବନି। ପାଖାପାଖି ଓଡ଼ିଶାରେ ଏପର୍ଯ୍ୟନ୍ତ ପୂର୍ବ ଭାରତରେ LNG terminal ହେଇନାହିଁ। ଯଦି ଆମେ ଧାମରାରେ LNG terminal ବନେଇଲେ, ଯଦି 2500 କିଲୋମିଟରର ପାଇପ୍ ଲାଇନ୍ ଧାମରାରୁ ଆରମ୍ଭ କରିକି ଆହ୍ଲାବାଦ ପର୍ଯ୍ୟନ୍ତ ଯିବ, ପାଞ୍ଚଟି ରାଜ୍ୟକୁ ଗ୍ୟାସ୍ ପାଇପ୍ ଲାଇନ୍ରେ ଯୋଡ଼ା ହେଇପାରିବ।
ଏ ଟାର୍ଗେଟ କେତେ ବର୍ଷର?
ଆରମ୍ଭ ହେଇସାରିଲାଣି କାମ। ମୁଁ ଏବେ ଗତ ସପ୍ତାହରେ ପାଇପ୍ ଲାଇନ୍ର କାମ ଶ୍ରୀଗଣେଶ କରିକି ଆସିଛି। 4 ମାସ ପୂର୍ବରୁ ଆମେ ଧାମରାରେ LNG ଟର୍ମିନାଲର କାମ ଆରମ୍ଭ କରିଛୁ।
ସରିବ କେତେ ବର୍ଷ ଲାଗିବ?
ଆଗାମୀ 2 ବର୍ଷ ଭିତରେ।
ତେଲ ଦେଲେ, ଗ୍ୟାସ୍ ଦେଲେ, କିନ୍ତୁ ପାଣି ଦେଉନାହାନ୍ତି, ଏ ପ୍ରକାରର ଯେଉଁ ଅଭିଯୋଗ ମହାନଦୀକୁ ନେଇକି ବର୍ତ୍ତମାନ ଏକ ବଡ଼ ଲଢ଼େଇ, ଇଏ ହକ୍ର ଲଢ଼େଇ ବୋଲି ବିଜେଡ଼ି କହୁଛି। ପାଖାପାଖି 16ଟି ଜିଲ୍ଲା ପ୍ରଭାବିତ ହେବାକୁ ଯାଉଛି। ୱାଟର ଫ୍ଲୋ କମିଲାଣି ମଧ୍ୟ, ବିଧାନସଭାରେ ତଥ୍ୟ ଦିଆଯାଇ ରାଜ୍ୟ ସରକାର କହିଛନ୍ତି ଯେ 42% ପାଖାପାଖି ଜଳ ପ୍ରବାହ ହୀରାକୁଦ ଦେଇ କମିଲାଣି। କିନ୍ତୁ ଏସବୁଥିରେ ଯେଉଁ ସହଯୋଗ ରହିବା କଥା ବିଜେପିର, ଆପଣଙ୍କର, ସେଥିରେ ନାହିଁ ବୋଲି ମଧ୍ୟ ପ୍ରଶ୍ନ ଉଠୁଛି।
ପ୍ରଥମ ଦିନରୁ ଏ ବିବାଦ ହେଲାବେଳେ ଭାରତବର୍ଷରେ ମହାନଦୀ ପ୍ରଥମ ନଦୀ ନୁହେଁ କିମ୍ବା ମହାନଦୀ ନେଇକି ଓଡ଼ିଶା ଆଉ ଛତିଶଗଡ଼ ପଡ଼ୋଶୀ ଦୁଇଟି ରାଜ୍ୟ ଭାରତବର୍ଷର ପ୍ରଥମ ଦୁଇଟି ରାଜ୍ୟ ନୁହନ୍ତି ଯେଉଁ ନେଇକି ନଦୀ ଜଳ ନେଇକି ବିବାଦ ତିଆରି ହେଇଛି। ସ୍ୱାଧୀନତାର 70 ବର୍ଷ ପରେ ପାଖାପାଖି 15ଟି ରାଜ୍ୟ ସହ ଅନ୍ତରାଜ୍ୟ ଜଳ ବିବାଦ, କେଉଁଠି ଦୁଇଟି, କେଉଁଠି ତିନୋଟି, ଏ ପ୍ରକାର ରାଜ୍ୟକୁ ମିଶେଇକି ବିବାଦ ତିଆରି ହେଇଛି। ଓଡ଼ିଶାରେ ବି ବଂଶଧାରାକୁ ନେଇକି, ଓଡ଼ିଶାରେ ପୋଲାଭରମକୁ ନେଇକି, ଓଡ଼ିଶାରେ ସୁବର୍ଣ୍ଣରେଖାକୁ ନେଇକି ଅନ୍ୟ ପଡ଼ୋଶୀ ଅଞ୍ଚଳ ସହ ବି ଆମର ବିବାଦ ତିଆରି ହେଇଛି।
କିନ୍ତୁ ମହାନଦୀ ଓଡ଼ିଶାର ଜୀବନ ରେଖା।
ମହାନଦୀକୁ ନେଇକି ପ୍ରଥମ ଦିନରୁ ମୋର ମତ ସ୍ପଷ୍ଟ। ଓଡ଼ିଶାର ଅଧିକାରକୁ ଇଞ୍ଚେ ବି ଓଡ଼ିଆ ଭାବେ କମ୍ ସେ କମ୍ ଧର୍ମେନ୍ଦ୍ର ପ୍ରଧାନ ଏତେ ଦୁର୍ବଳ ହେଇନି, ମୁଁ ମୁଣ୍ଡ ପାତିକି ଓଡ଼ିଆ ଲୋକର ଅନ୍ୟାୟକୁ ସ୍ୱୀକାର କରିବି। ଏକ। ଦ୍ୱିତୀୟ, ମୋର ଭୂମିକା ଗୋଟିଏ କେନ୍ଦ୍ର ସରକାର, ମୁଁ ଏ ପ୍ରକାର ଲୋକ ନୁହେଁ ଚିଠି ଖଣ୍ଡେ ଲେଖିଦେଇକି ସାମ୍ବିଧାନିକ ଦାୟିତ୍ୱକୁ ପୁରା କରିଦେଇକି ଶୁତମୁଗ୍ର ଭଳିଆ ମୁଣ୍ଡକୁ ଲୁଚେଇକି ଚୁପ୍ ରହିବା ଲୋକ ବି ନୁହେଁ। ଦୁଇଟି ରାଜ୍ୟର ବିବାଦ ବୁଝାମଣା ଆଧାରରେ ହେବା ଦରକାର। ବୁଝାମଣା ବିଫଳ ହେଲେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଯାହା ଓଡ଼ିଶା ଗୋଟେ ରାଜ୍ୟ ଭାବେ ଅଧିକାର ଅଛି, ସେଟାକୁ ପୁରା କରିବା ପାଇଁ ଓଡ଼ିଶାକୁ କେହି ବଞ୍ଚିତ କରିପାରିବେ ନାହିଁ। ଏବେ ବର୍ତ୍ତମାନ ଗୋଟିଏ ବିବାଦ ତିଆରି ହେଇଛି, ଟ୍ରିବ୍ୟୁନାଲ ହେବ ନା ନାହିଁ। ଯେତେବେଳେ ଉଭୟ ରାଜ୍ୟର କଥା ହେବା ଅବସ୍ଥା ନଥିଲା, ମୁଁ ଯାଇଥିଲି ଅନୁରୋଧ କରିବା ପାଇଁ। ଆମର ଆଦରଣୀୟ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଉମା ଭାରତୀ ସେତେବେଳେ ଥିଲେ, ଯେ ଆପଣ ଉଭୟ ରାଜ୍ୟଙ୍କୁ ଏକାଠି ବସାନ୍ତୁ। ବୁଝାମଣା ହେଇପାରିଲା ନାହିଁ। ଓଡ଼ିଶା ସରକାର କହିଲେ ଯେ ଆମେ ଟ୍ରିବ୍ୟୁନାଲକୁ ଯିବୁ, ଏଇଟା ଓଡ଼ିଶାର ନ୍ୟାଯ୍ୟ ଅଧିକାର। ଓଡ଼ିଶା ଟ୍ରିବ୍ୟୁନାଲକୁ ଗଲା। ଓଡ଼ିଶାକୁ ଟ୍ରିବ୍ୟୁନାଲ ମିଳିବ ନା ନାହିଁ, ଏଇଟା ବର୍ତ୍ତମାନ ବିତର୍କ ହେଉଛି। ବର୍ତ୍ତମାନ ଆସିଲା ଭାରତ ସରକାର ଭୂମିକା କ'ଣ। ଗୋଟେ ନ୍ୟାରେଟିଭ୍ ତିଆରି କରାଯାଉଛି ଯେ ଛତିଶଗଡ଼ରେ ବିଜେପି ସରକାର ଅଛି, କେନ୍ଦ୍ରରେ ମୋଦି ବିଜେପି ସରକାରର ପ୍ରମୁଖ, ତେଣୁ ଓଡ଼ିଶାର ବିଜେଡ଼ି ସରକାରକୁ ଅଣଦେଖା କରୁଛନ୍ତି, ଓଡ଼ିଶାକୁ ଅଣଦେଖା କରୁଛନ୍ତି। ଏଇଟା ସବୁଠୁ ବଡ଼ ରାଜନୈତିକ ଆରୋପ ଆମ ଉପରେ। ଏହା ତ ରାଧା ବାବୁ? ମୁଁ ତାର ଉତ୍ତର
ତା ସାଙ୍ଗେ ଆରୋପ ୟା ମଧ୍ୟ ଯୋଡ଼ୁଛନ୍ତି, ଆଗାମୀ ଦିନରେ ଛତିଶଗଡ଼ ନିର୍ବାଚନ ମଧ୍ୟ ଅଛି, ସେ ଦୃଷ୍ଟିରୁ ଜାଣି ଶୁଣି ଟାଳଟୁଳ ନୀତି ଅବଲମ୍ବନ
ନରେନ୍ଦ୍ର ମୋଦି ଏ ପ୍ରକାର ଏକ ବ୍ୟକ୍ତିତ୍ୱ, ନିର୍ବାଚନ ଆଉ ଜାତୀୟ ସ୍ୱାର୍ଥ ଦୁଇଟି କ'ଣ ଭଲ ଭାବେ ସେ ଜାଣନ୍ତି, ଦୁଇଟି ଅଲଗା ବିଷୟ। ଓଡ଼ିଶାର ଅଧିକାର ଓଡ଼ିଶାର, ଛତିଶଗଡ଼ର ତାଙ୍କର ଭୂମିକା ତାଙ୍କର, ବାକି ରହିଲା କେନ୍ଦ୍ର ସରକାରର। ଏଇଠି ପ୍ରଧାନମନ୍ତ୍ରୀ ଗୋଟିଏ ହସ୍ତ, ମୁଁ 3 ଦିନ ତଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲି। ପ୍ରଧାନମନ୍ତ୍ରୀ ଗୋଟିଏ କଥା କହିଲେ ଯେ ଧର୍ମେନ୍ଦ୍ର, ତୁମେ ବି ସେ ବିଷୟକୁ ବୁଝିଛ, ପାର୍ଲାମେଣ୍ଟରେ ଗୋଟିଏ ନୂଆ ବିଲ୍ ଏ ଭିତରେ ଆସିଛି। ଏପର୍ଯ୍ୟନ୍ତ ଗୋଟିଏ ବି ଉଦାହରଣ ନାହିଁ, 70 ବର୍ଷ ଭିତରେ ଏପର୍ଯ୍ୟନ୍ତ ଗୋଟିଏ ବି ଉଦାହରଣ ନାହିଁ ଯେଉଁଠି ଟ୍ରିବ୍ୟୁନାଲ ଆପ୍ଲିକେସନ୍ କରିବାର ବର୍ଷେ ଭିତରେ ଟ୍ରିବ୍ୟୁନାଲ ଗଠନ ହେଇଛି। ଗୋଟିଏ ବି ଉଦାହରଣ ନାହିଁ। ପ୍ରଧାନମନ୍ତ୍ରୀ ଜଳସମ୍ପଦ ବିଭାଗକୁ କହିଲେ ଆଉ ଥରେ ଆଲୋଚନା କର ଉଭୟ ରାଜ୍ୟଙ୍କୁ ମିଶେଇକି। ମୁଁ ଜାଣିଛି, ମୁଁ ନର୍ମଦା ଅଞ୍ଚଳରେ ପାଣି ପହଞ୍ଚେଇଛି, ମୁଁ ଜାଣିଛି ଉଭୟ ରାଜ୍ୟ ଭିତରେ ବିବାଦ ହେଲେ କ୍ଷତି ସେ ଅଞ୍ଚଳର ଚାଷୀମାନଙ୍କ ହେବ, କୃଷକମାନଙ୍କର ହେବ। ଇଏ ମୁଁ ଆଉ ଏବେ ଖୋଲା ଭାବେ କହିଥିଲି ଯେ ଛତିଶଗଡ଼, ଓଡ଼ିଶା ପାକିସ୍ତାନ ଭାରତ ନୁହନ୍ତି, ପଡ଼ୋଶୀ ରାଜ୍ୟ। ପୋଲାଭରମ କଥାରେ ଛତିଶଗଡ଼ ଓଡ଼ିଶାର ସ୍ୱାର୍ଥ ଏକାଠି ଅଛି। ଆମେ ଉଭୟ ଆଉ ଥରେ ଆଲୋଚନା କରୁ, ଏଇଟା ପ୍ରଧାନମନ୍ତ୍ରୀଙ୍କ ମତ। ଯଦି ନ ହେବ, ସମ୍ବିଧାନ ଅଧିକାର ଅନୁସାରେ ଆମକୁ ଟ୍ରିବ୍ୟୁନାଲର ଅଧିକାରରୁ କେହି ବଞ୍ଚିତ କରିପାରିବେନି। ଏଇଟା ଗୋଟିଏ ପ୍ରଜାତନ୍ତ୍ରରେ ପ୍ରଧାନମନ୍ତ୍ରୀଙ୍କ ନିବେଦନ, ଭାରତ ସରକାରଙ୍କ ଆଭିମୁଖ୍ୟ କ'ଣ ନିନ୍ଦନୀୟ?
କିନ୍ତୁ ୟା ପ୍ରଶ୍ନ ମଧ୍ୟ ଉଠୁଛି ଯେତେବେଳେ, ତାହେଲେ ସଞ୍ଜୀବ ବାଲିଆନ କାହିଁକି ଅଗଷ୍ଟ ମାସରେ କଥା ପାର୍ଲାମେଣ୍ଟରେ ରଖିଲେ, ପରେ କେନ୍ଦ୍ର ସରକାର ମଧ୍ୟ କୋର୍ଟ ଆଭିମୁଖ୍ୟ ରଖିଲେ ଯେ ସମାଧାନ ନେଗୋସିଏସନ୍ ଦ୍ୱାରା ଆଉ ହେଇପାରିବ ନାହିଁ, ଟ୍ରିବ୍ୟୁନାଲ ଗଠନ ହେବ, ଡ୍ରାଫ୍ଟ ହେଇଗଲାଣି। କୋର୍ଟରେ ପାର୍ଲାମେଣ୍ଟରେ ଗୋଟିଏ କଥା, ଏବେ ପୁଣି ଷ୍ଟାଣ୍ଡ କାହିଁକି ବଦଳିଗଲା?
ନଭେମ୍ବର ମାସରେ ଭାରତ ସରକାର ଜଳ ସମ୍ପଦ ବିଭାଗ ଆଫିଡେଭିଟ୍ ଦେଲା, ଆଲୋଚନା ଫେଲ୍ ମାରୁଛି, ଟ୍ରିବ୍ୟୁନାଲ ହେବ। ଟ୍ରିବ୍ୟୁନାଲ ଗଠନ ପାଇଁ କ୍ୟାବିନେଟକୁ କଥା ଗଲା। ଦେଶର ପ୍ରଧାନମନ୍ତ୍ରୀ, ଏଇ ପାଇଁ ନରେନ୍ଦ୍ର ମୋଦି ଅନ୍ୟମାନଙ୍କଠୁ ଭିନ୍ନ, ଯେଉଁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 5000 କୋଟି ଟଙ୍କାର ରେଳ ବଜେଟ୍ ପହଞ୍ଚାଇଲା, ଯେଉଁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସବୁଠୁ ଅଧିକା ଅନୁଦାନ ଦେଲା, ଯେଉଁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଜାତୀୟ ରାଜପଥରେ ଏପର୍ଯ୍ୟନ୍ତ 4700 କିଲୋମିଟର ଥିଲା, ନୂଆ 4800 କିଲୋମିଟର ଦେଲା, ସେ ପ୍ରଧାନମନ୍ତ୍ରୀ ଉପରେ ଆରୋପ ଆସିବ ଯେ ପ୍ରଧାନମନ୍ତ୍ରୀ ଓଡ଼ିଶା ସ୍ୱାର୍ଥକୁ ବୁଝାମଣା କଲେ। ପ୍ରଜାତନ୍ତ୍ରରେ ବନ୍ଧୁମାନଙ୍କର ଅଧିକାର ଅଛି। ଯେଉଁମାନେ ଦାୟିତ୍ୱ ନେଇ ଶିଖିନାହାନ୍ତି, ପାଦ ତଳୁ ମାଟି ଖସିଗଲା ପରେ କୁଟା ଖିଅକୁ ଭରସା କରନ୍ତି, ସେମାନେ ଏ ପ୍ରକାର ଆରୋପ କଲେ ମୁଁ ମୁଣ୍ଡ ପାତିକି ଅପମାନକୁ ସ୍ୱୀକାର କରିବା ପାଇଁ ରାଜି ରାଧାମାଧବ ବାବୁ। କିନ୍ତୁ ପ୍ରଜାତନ୍ତ୍ରରେ ଲୋକଙ୍କୁ ସତ କହିବା, ଲୋକଙ୍କୁ ଇମୋସନାଲ କରିକି ବୋକା ନ ବନେଇବା, ଏ ସତ୍ସାହସ ନରେନ୍ଦ୍ର ମୋଦିଙ୍କର ଅଛି। ମୁଁ ତାଙ୍କର ସୈନିକ ଭାବେ ମୋର ଅଛି।
ପାଦ ତଳୁ ମାଟି ଖସି ଯାଉଛି ବୋଲି ଆପଣ କହୁଛନ୍ତି, କାହାର? ବିଜେଡ଼ିର?
ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି, ଏଇଟା ଆପଣଙ୍କୁ ବିବେକ କରିବା ପାଇଁ ମୁଁ ଛାଡ଼ିଦେଲି। ଆପଣଙ୍କର କାମ ଆପଣଙ୍କର କାମ ନାରଦର ଭୂମିକା, ଆପଣ ସେ କାମକୁ ଭଲ ଭାବେ କରନ୍ତୁ।
ନା, ଆପଣ ଟିକେ ସ୍ପଷ୍ଟ କରିଦିଅନ୍ତୁ।
ସ୍ୱାଭାବିକ ଭାବେ ଲୋକଙ୍କ ଭିତରୁ ତାଙ୍କ ଆସ୍ଥା ତୁଟିଲାଣି। ଗତ ପଞ୍ଚାୟତ ନିର୍ବାଚନ ତାର ଗୋଟିଏ ପ୍ରାରମ୍ଭିକ ପ୍ରତିଫଳନ। ଆଗକୁ କ'ଣ ହେବ ଦେଖନ୍ତୁ।
କିନ୍ତୁ ଏକଥା ମଧ୍ୟ କୁହାଯାଉଛି, ଖାସ କରିକି ଗୁଜୁରାଟ ଫଳାଫଳ ଆସିବା ପରେ, ଯେ ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆପଣଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କର ହୋମ୍ ଷ୍ଟେଟ୍ ସିଏ, ସେଠି ବିଜେପିର ଅଙ୍କ କାମ କଲା ନାହିଁ। ମିଶନ 150+ କଥା କହିଥିଲେ, କିନ୍ତୁ 99ରେ ସୀମିତ ହେବାକୁ ପଡ଼ିଲା। ଯଦି ସେଠି ସେ ଅବସ୍ଥା, ଏଠି ତାହେଲେ 120+ କିଭଳି ହେବ ଓଡ଼ିଶାରେ?
ଯଦି 150 99ରେ ଅଟକିଲା, ସେଇ ରେସିଓରେ ମୁଁ ଗଣିତ କରିକି ହିସାବ କରି କହୁଛି, ସେଇଟା ହେବ 78। ଓଡ଼ିଶାରେ ବହୁମତ 74ରେ ହୁଏ।
କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେ ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ ଖାସ କରି ଗୁଜୁରାଟରେ ସେକେଣ୍ଡ ଫେଜ୍ରେ କାମ କଲା ଏବଂ ଯେଉଁଭଳି ଭାବେ ଆପଣ ପୁଣି ଥରେ ସେଠି ସିକ୍ସଥ କନସିକ୍ୟୁଟିଭ୍ ଟାଇମ୍ ପାଇଁ କ୍ଷମତାକୁ ଫେରିଲେ, ଏଠି ମଧ୍ୟ ନବୀନ ପଟ୍ଟନାୟକଙ୍କର ଛବି କୌଣସି ପ୍ରକାର ମଳିନ ହୋଇନି, ସେ ପ୍ରଭାବ ରହିଛି। ସିଏ ମଧ୍ୟ ସେଭଳି ପ୍ରକାରର ଗେମ୍ ଚେଞ୍ଜର ଭାବେ ଭୂମିକା ନିର୍ବାହ କରିପାରନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ଓଟିଭି ଯଦି ଦାନ ମାଝିର ଚେହେରା ଦେଖିଥିଲା, ସେଇଟା ସତ। କୋରାପୁଟ ଜିଲ୍ଲାରେ ଏବେ ଯେଉଁ ଡ୍ରେନ୍ରେ ନବଜାତ ଶିଶୁକୁ ଚିତ୍ର ଦେଖେଇଥିବା, ସେଇଟା ସତ। ନଗଡ଼ାର ଅନାହାର ମୃତ୍ୟୁର ଚିତ୍ର ସତ। ମାଲକାନଗିରିର ଶିଶୁ ମର୍ଡର କଥା ସତ। ନହେଲେ ନବୀନ ବାବୁଙ୍କ ଛବି ସତ। ଓଟିଭି ସତ ନା ନବୀନ ବାବୁଙ୍କର ପରସେପସନ୍ ଛବି ସତ, ସେଇଟା ପ୍ରମାଣ ଆଗକୁ 19ରେ ହେବ।
ୟା ଭିତରେ କିନ୍ତୁ ଗୋଟେ ଡେଭଲପମେଣ୍ଟ ହେଇଛି, ଆପଣ ମଧ୍ୟ ଜାଣିଥିବେ। ନବୀନ ବାବୁ କୁହାଯାଉଛି ପୁଣି ଥରେ ପୁରୁଣା ଫର୍ମକୁ ଫେରିଛନ୍ତି, ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି। ଡାକ୍ତର ଦାମୋଦର ରାଉତ ଜଣେ ଟାଣୁଆ ମନ୍ତ୍ରୀ, ତାଙ୍କୁ ବହିଷ୍କାର କରାଯାଇଛି। ସେଇ ବିଷୟରେ ଆପଣ କିଛି କହିବାକୁ ଚାହୁଁଛନ୍ତି ଦାମବାବୁ? ଆପଣଙ୍କର ଘୋର ରିସେଣ୍ଟଲି ବହୁତ ପ୍ରସଙ୍ଗରେ ଆପଣ ବିରୋଧ କରୁଥିଲେ, କହୁଥିଲେ ଧର୍ମେନ୍ଦ୍ର ପ୍ରଧାନ ଯେଉଁଠି ଲଢ଼ିବେ ମୁଁ ସେଇଠି ଯାଇ ତାଙ୍କ ବିରୋଧରେ ପ୍ରଚାର କରିବି। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ମୁଁ ସ୍ୱପ୍ନ ସାକାର ହେବାକୁ ଦେବି ନାହିଁ।
ଦେଖନ୍ତୁ, ମୁଁ କହିଲେ ସ୍ୱପ୍ନ ତ ମୁଁ ବାମନ ହେଇକି ଚନ୍ଦ୍ରକୁ କେବେ ହାତ ବଢ଼େଇବି ନାହିଁ, ଏକଥା ସ୍ପଷ୍ଟ ରାଧାମାଧବ ବାବୁ। ବାକି ରହିଲା ନବୀନ ବାବୁଙ୍କ ଆଉ ଦାମ ବାବୁଙ୍କର ଯେଉଁ ମିଛ ମିଛକା ଲୁଚୁକାଳି ଖେଳ, ଏଇଟା ଓଡ଼ିଶା ଲୋକ ବୁଝିଲେଣି। ଇଏ ଯେଉଁ ଦାମ ବାବୁ ଆଉ ନବୀନ ବାବୁଙ୍କର ଏଇଟା ଭୂତ ହେଇକି ଲାଗିବା, ଗୁଣିଆ ହେଇକି ଛଡ଼େଇବା ରାଜନୀତିର ଗୋଟିଏ ନିଛକ ନମୁନା।
କିନ୍ତୁ ୟା ପଛରେ ସେ ଗୋଟେ ମେସେଜ ଦେବାକୁ ମଧ୍ୟ ଚାହିଁଛନ୍ତି। ଏକଥା ରାଜନୈତିକ ପଣ୍ଡିତମାନେ କହୁଛନ୍ତି ଯେ ଦଳ ଭିତରେ ଶୃଙ୍ଖଳା ନିଶ୍ଚିତ ଭାବେ ରହିବ, ବିଶୃଙ୍ଖଳା ଆଦୌ ବରଦାସ୍ତ କରାଯିବ ନାହିଁ। ଯଦି ମୁଖ୍ୟମନ୍ତ୍ରୀ ସେଇଠି ସେ ପଦକ୍ଷେପ ନେଇପାରୁଛନ୍ତି, ଆପଣଙ୍କ ଦଳ ଭିତରେ ମଧ୍ୟ ବିଶୃଙ୍ଖଳା ବଢ଼ିଲାଣି। ବିଜୟ ମହାପାତ୍ର ନେଇକି ଯେଉଁ ପ୍ରସଙ୍ଗ ଉଠୁଛି, ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଲୋକଙ୍କର ଇସ୍ୟୁକୁ ନେଇକି ଯଦି ଲଢ଼ିବା ଭୁଲ, ତାହେଲେ ମୁଁ ସେ ଭୁଲ କରିଛି। ମିଛ କହି ଅପପ୍ରଚାର କରିବା ଗୋଟେ ପ୍ରକାର ଏଜେଣ୍ଡା ପାଲଟିଛି ବିଜେଡି ବିଜେପି ଭିତରେ।
କିଛି ବନ୍ଧୁମାନଙ୍କୁ ଦଳୀୟ ଶୃଙ୍ଖଳା ମୂଳରୁ ପସନ୍ଦ ନାହିଁ। ଓଡ଼ିଶାର ଇତିହାସରେ ତାର ଉଦାହରଣ ଅଛି। ଆଉ କିଛି ଲୋକମାନେ ନଖ କାଟିକି, ନଖକୁ କଟେଇ ଦେଇକି ଶହୀଦ ହେବାର ସ୍ୱ ଘୋଷଣା କରିବାର କିଛି ବନ୍ଧୁମାନଙ୍କର ବିଶେଷତା ଅଛି। ମୁଁ ତାଙ୍କୁ ସେ ବିଷୟରେ ମାନେ ବହୁତ ଉତ୍ତର ନ ଦେବା ଉଚିତ ହେବ। ମୁଁ ଦଳୀୟ ଶୃଙ୍ଖଳା ନ ଭାଙ୍ଗିଲେ ଠିକ୍ ହେବ।
ସେ ଧର୍ମେନ୍ଦ୍ର ପ୍ରଧାନ, ଦାମବାବୁ ଏବଂ ଓଡ଼ିଶାର ଅନେକ ନେତା ବହୁ ସମୟ ମଧ୍ୟ କହିଛନ୍ତି ଯେ ଆପଣ ଯେଉଁଭଳି ଭାବେ ବିହାରରୁ ନିର୍ବାଚିତ ହେଲେ ଏବଂ ଏଠି ଯେଉଁଭଳି ଭାବେ ଗ୍ରାଉଣ୍ଡରୁ କନେକ୍ସନ୍ ଆପଣଙ୍କର ଦୂରେଇ ଦୂରେଇ ଯାଇଛି, ଖାସ କରି 2009 ପରଠାରୁ, ଏ ଅପବାଦ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାଧେ ନାହିଁ? ଆପଣ ଚାହୁଁନାହାନ୍ତି ଓଡ଼ିଶାରୁ ନିର୍ବାଚିତ ହେବାକୁ ଆଗାମୀ ସାଧାରଣ ନିର୍ବାଚନରେ?
ଯଦି ମୋ ଦଳ ମୋତେ ଆସନ୍ତା ଥର ସୁଯୋଗ ଦେବ ନିର୍ବାଚନ ଓଡ଼ିଶାରେ ଲଢ଼ିବା ପାଇଁ, ମୁଁ ନିଶ୍ଚିତ ଲଢ଼ିବି। ଆଉ ମୁଁ ଭାବୁଛି ଲୋକମାନଙ୍କ ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପ୍ରତି ଆସନ୍ତା ଥର ଠିକ୍ ଠାକ୍ ସେ ରହିବ। ଆମେ ଓଡ଼ିଶାରେ ସରକାର ବନେଇବୁ।
ଶ୍ରୀଯୁକ୍ତ ପ୍ରଧାନ, ଶେଷ ପ୍ରସଙ୍ଗ ଆପଣଙ୍କୁ, ଯେତେବେଳେ ଆମେ ଏକ ଗଣମାଧ୍ୟମ, ଅଗ୍ରଣୀ ଗଣମାଧ୍ୟମ ହିସାବରେ ଓଟିଭିର କାର୍ଯ୍ୟକ୍ରମ ଉପସ୍ଥିତ ରହିଛେ, ବର୍ତ୍ତମାନ ସମୟରେ ଏକଥା ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ହେଉଛି, କେବଳ ଆପଣଙ୍କ ଦଳ ନୁହେଁ, ସବୁ ଦଳ ରାଜନେତାମାନଙ୍କ ଉପରେ, ଯେ ନେତାମାନେ ପଣସ ଖାଆନ୍ତି କିନ୍ତୁ ଅଠା ଲଗେଇ ଦିଅନ୍ତି ଗଣମାଧ୍ୟମ ଉପରେ। ଯେତେବେଳେ ବିବାଦ ହୁଏ, ଦୋଷ ହୋଇଯାଏ ଗଣମାଧ୍ୟମର। ଆପଣ ଏକଥାକୁ କେତେ ଦୂର ଗ୍ରହଣ କରନ୍ତି?
ନା, ମୁଁ ବିଲକୁଲ ସେ କଥାରେ ସହମତ ନୁହେଁ। ଗଣମାଧ୍ୟମର ନିର୍ଦ୍ଦିଷ୍ଟ ଦାୟିତ୍ୱ ଅଛି। ଯଦି ଗଣମାଧ୍ୟମ ନଥାନ୍ତା, ତାହେଲେ ଲୋକଲୋଚନକୁ କଥା ଆସନ୍ତା ନାହିଁ, ବିତର୍କ ହୁଅନ୍ତା ନାହିଁ। ପ୍ରଜାତନ୍ତ୍ରରେ ଗଣମାଧ୍ୟମର ପ୍ରମୁଖ ଭୂମିକା ଅଛି ଆଉ ସମାଲୋଚନା ଧର୍ମୀ ଗଣମାଧ୍ୟମର ବେଶୀ ବଡ଼ ଭୂମିକା ଅଛି। ମୁଁ ଓଟିଭିକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବିଗତ 20 ବର୍ଷରେ ଅନେକ ପ୍ରସଙ୍ଗ ଆପଣ ଉଠେଇଛନ୍ତି।
ଓଟିଭି ଦେଖିବାକୁ ସମୟ ପାଆନ୍ତି?
ମୁଁ ସକାଳେ ଉଠିଲେ ଦୁଇଟି ଜିନିଷ ଦେଖେ। ଇଣ୍ଟରନେଟ୍ରେ ସମ୍ବାଦକୁ ପଢ଼େ, କାରଣ ଆଜି ଭାରତବର୍ଷରେ ଯେତିକି ନ୍ୟୁଜ୍ ପୋର୍ଟାଲ ଅଛି, ମୁଁ ପାଖାପାଖି 20-25ଟି ନ୍ୟୁଜ୍ ପେପରକୁ ଏଡ଼ିସନକୁ ଦେଖେ, ସମ୍ବାଦପତ୍ରକୁ ପଢ଼େ। ଦ୍ୱିତୀୟ କେଉଁ ପୋର୍ଟାଲ ପଢ଼େ ଆଉ ଦିନ ଯାକ ତାକୁ ଟ୍ରାକ୍ କରୁଥାଏ, ତାହେଲେ ଓଟିଭିର ନ୍ୟୁଜ୍ ପୋର୍ଟାଲକୁ ଟ୍ରାକ୍ କରେ।
Thank you. ଆଗାମୀ ଦିନରେ ମଧ୍ୟ ଆପଣଙ୍କର ଆମେ ଏଭଳି ଭାବେ ଖବର ଦେଇ ଚାଲିଥିବୁ ଆମର ଅଗଣିତ ଦର୍ଶକମାନଙ୍କୁ। ଅଶେଷ ଧନ୍ୟବାଦ ଆମ ସହିତ ସାମିଲ ହେବାରୁ। ଆମେ ଆଶା କରିବୁ ଯେ ଆପଣଙ୍କର ଉଦ୍ୟମ ମଧ୍ୟ ରହିବ ଯେ ଓଡ଼ିଶା ସମୃଦ୍ଧ ହେଉ ଏବଂ ଓଡ଼ିଶାର ବିଭିନ୍ନ ଯେଉଁ ପ୍ରକାରର ସମସ୍ୟା ରହିଛି, କେନ୍ଦ୍ର ପାଖେ, ଦିଲ୍ଲୀ ଦରବାର କେମିତି ସମାଧାନ ହେବ, ଆପଣଙ୍କ ଉଦ୍ୟମ ଏଭଳି ଜାରି ରହିଥିବ। ସେ ଧନ୍ୟବାଦ ସେ ଧର୍ମ ପ୍ରଧାନ, ଆଜି ଆମର ଏ ବିଶେଷ ସନ୍ଧ୍ୟାରେ ସାମିଲ ହୋଇପାରିଥିବାରୁ।